ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବା ପିତାମାତାଙ୍କର ଯେତିକି ଦାୟିତ୍ୱ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତାଠାରୁ ଅଧିକ ଦାୟିତ୍ୱ। କିନ୍ତୁ ଛାତ୍ରଛାତ୍ରୀମାନେ ଆଜି ପଦାରେ ବୁଲୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁଷ୍ପାଙ୍ଗୀ ପ୍ରାଥମିକ ବିଦ୍ୟାଳୟଠାରେ। କାହିଁକି ଏ ଘଟଣା ଏଭଳି, କ'ଣ ଏହା କାରଣ ଅଛି? ଆସନ୍ତୁ, ଆମର ସ୍ଥାନୀୟ ସରପଞ୍ଚ ଆମ ସାଥିରେ ଯିଏ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବାଙ୍କି ମିରର ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଘଟଣା ହେଇଛି, ଏ ଘଟଣା ସମ୍ପର୍କରେ କ'ଣ କହିବେ?
ଏଇଟା ବଡ଼ ଦୁଃଖଦ ଘଟଣା ଆମ ପାଇଁ। ଆମର ପିଲାମାନେ ଏଠି ପାଠ ପଢ଼ିବାକୁ ଫୁଲ୍ ଷ୍ଟ୍ରେନ୍ଥର ସ୍କୁଲ। ଆମର ଏ ଅଞ୍ଚଳରେ ଏତେ ପିଲା କେଉଁ ବି ସ୍କୁଲରେ ନାହାନ୍ତି। 147 ଜଣ ପିଲା, 6ଟା କ୍ଲାସ୍। କିନ୍ତୁ ଆମର ଟିଚର ବର୍ତ୍ତମାନ ଏଠି ଅଛନ୍ତି ଜମା 3 ଜଣ। ଜଣେ ଡେପୁଟେସନରେ ଅଛନ୍ତି ଆଉ 3 ଜଣ ଟିଚର ଅଛନ୍ତି। ଟୋଟାଲ୍ 4 ଜଣ ଟିଚର, 6ଟା କ୍ଲାସ୍, 147 ଜଣ ପିଲା। ତେଣୁ ପିଲାମାନେ ଠିକ୍ରେ କ୍ଲାସ୍ କରିପାରୁନାହାନ୍ତି। ଗୋଟେ କ୍ଲାସ୍ ହେଲେ ଗୋଟେ କ୍ଲାସ୍ ଆବସେଣ୍ଟ ରହୁଛି। ସେଇଥିପାଇଁ ପିଲାମାନେ ଆସିକି ଷ୍ଟ୍ରାଇକ୍ କରୁଛନ୍ତି କି ଆମକୁ ଟିଚର ଦରକାର, କି ଆମ ଟିଚର ଯେଉଁ ଟ୍ରାନ୍ସଫର ଏଠି କରିଛନ୍ତି ଅନଅଥରାଇଜ୍ ୱେରେ, କାହିଁକି ମାନେ କିଛି ବେସିସ୍ ନାହିଁ, ବିନା ବେସିସ୍ରେ ଏଠୁ ଟ୍ରାନ୍ସଫର ଟିଚର କାହାକୁ କ'ଣ ସାଟିସ୍ଫାକ୍ସନ୍ କରିବା ପାଇଁ, କେଉଁ ଆଡ଼ମିନିଷ୍ଟ୍ରେଟର ତା ନିଜକୁ ଶାନ୍ତ କରିବା ପାଇଁ ଏଠୁ ଟ୍ରାନ୍ସଫର କରିଛନ୍ତି। ତେଣୁ ସେଇଥିପାଇଁ ପିଲାମାନେ କ୍ଷୋଭ ପ୍ରକାଶ କରିକି ତାଙ୍କର ଷ୍ଟ୍ରାଇକ୍ ଏଠି ଆନ୍ଦୋଳନ କରୁଛନ୍ତି।
ଆନ୍ଦୋଳନରେ କାହାର ବିଶେଷ ଭୂମିକା ରହୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, କାଲି ଗାର୍ଡ଼ିଆନ୍ ମାନେ ମିଟିଂ କରିଥିଲେ। କାଲି ଗାର୍ଡ଼ିଆନ୍ ମାନେ ମୋତେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ମୋତେ କହିଲେ କି ଆଜ୍ଞା, ଏଇଭଳିଆ ଗୋଟେ ଡିସିସନ୍ ଆମେ ନେଉଛୁ କି ପିଲାମାନେ ଆଉ ଗାର୍ଡ଼ିଆନ୍ ମାନେ ମିଶିକି ଏ ଜିନିଷଟା କରୁଛନ୍ତି। ଆଉ ଆକୁ ମଧ୍ୟ ମୁଁ ପୂର୍ଣ୍ଣ ସମର୍ଥନ ଜଣାଉଛି, କାରଣ କିଛି ବି ବେସିସ୍ ନାହିଁ ଆଜ୍ଞା। ଯେଉଁଟା ଏତେ ଫୁଲ୍ ଷ୍ଟ୍ରେନ୍ଥ ସ୍କୁଲ, ଏଇଭଳିଆ ସ୍କୁଲ ଆପଣ ଆଖପାଖରେ ପାଇବେନି। ଅଲଗା ଜାଗାରେ ଆଜ୍ଞା ସରସ୍ୱତୀ ଶିଶୁ ମନ୍ଦିର, ବିବେକାନନ୍ଦ ଶିଶୁ ମନ୍ଦିର, ଡିଫରେଣ୍ଟ କେଉଁଠି ଜାଭିୟର ସ୍କୁଲ ଅଲଗା ଅଲଗା ଗାଁରେ ଅଛି। ଆମ ଗାଁର ଲୋକମାନେ ଏତେ ଆଜ୍ଞା ସିନସିୟର ଗଭର୍ଣ୍ଣମେଣ୍ଟ ପ୍ରତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ସବୁବେଳେ ଭଲ ପାଠ ପଢ଼ା ବୋଲି ସେମାନେ ଚାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଆମ ସ୍କୁଲରେ ବି ଭଲ ପାଠ ପଢ଼ା ହୁଏ ଆଉ ପୁରା ଫୁଲ୍ ଷ୍ଟ୍ରେନ୍ଥରେ ପିଲାମାନେ, ଆମ ସମସ୍ତଙ୍କର ପିଲା ଏଠିକି ଆସନ୍ତି ପାଠ ପଢ଼ିବା ପାଇଁ। ତ ଏଇଭଳିଆ ଗୋଟେ ସ୍କୁଲକୁ ଯଦି ଆପଣ ଅଣଦେଖା କରିପାରିବେ, ତାହେଲେ ଯିଏ ବି ଆଡ଼ମିନିଷ୍ଟ୍ରେଟର ଅଛନ୍ତି ୟା ଦାୟିତ୍ୱରେ, ସେମାନେ ମୋତେ ଲାଗୁଛି ସେମାନେ ପଙ୍ଗୁ। ସେମାନଙ୍କ ଦ୍ୱାରା ଏ କାମ କିଛି ହେଇପାରୁନି। ସେମାନେ ଠିକ୍ରେ ଜିନିଷଟାକୁ ଦେଖୁନାହାନ୍ତି। ଯେଉଁଠି 40ଟା ପିଲା, ସେଠି ଆଜ୍ଞା 4ଟା ଟିଚର। ଯେଉଁଠି 147ଟା ପିଲା, ସେଠି ବି 4ଟା ଟିଚର। ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ତ ୟା ପ୍ରତିବାଦରେ ଆମେ ସମସ୍ତେ ବିକ୍ଷୋଭ ପ୍ରକାଶ କରୁଛୁ ଏବଂ ଆମେ ଷ୍ଟ୍ରାଇକ୍ରେ ଆମେ ଟୋଟାଲ ଗ୍ରାମବାସୀ, ଏଣ୍ଟାୟାର ଗ୍ରାମବାସୀ ଆମେ ଏଥିରେ ଇନଭଲଭମେଣ୍ଟ ଅଛୁ, ମୁଁ ମଧ୍ୟ।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା। ପରବର୍ତ୍ତୀ ଆମ ସହିତ ଜଣେ ଅଭିଭାବକ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା।
ମୁଁ ହେଉଛି ରୀନା ବେଉରା। ମୁଁ ଏ କୁଷ୍ପାଙ୍ଗି ଗାଁର ଜଣେ। ମୋର ବି ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଆମେ ଏବେ 2 ମାସ ତଳେ ପ୍ରଧାନ ଶିକ୍ଷକ ରିଟାୟାର୍ଡ଼ ହେଇଗଲେ। ତାଙ୍କ ବଦଳରେ ଆଉ ଜଣେ ଶିକ୍ଷକ ନିଯୁକ୍ତି ହେବା ବଦଳରେ ଏବେ ଆମେ ବିନା ମାନେ ଅଭିଭାବକ ବିନା ପରମିସନରେ ସେ ଆଉ ଜଣେ ଟିଚର ପଳେଇଛନ୍ତି, ଆମେ ଜାଣିନୁ, ବଦଳି ହେଇଯାଇଛନ୍ତି। ଆମ ପିଲାମାନଙ୍କର ପାଠ ଯେଉଁ 6ଟା କ୍ଲାସ୍କୁ ଯେଉଁ 3 ଜଣ ଟିଚର ଅଛନ୍ତି, ପାଠପଢ଼ା ଠିକ୍ରେ ହେଇପାରୁନି। ପିଲାମାନଙ୍କର ଦୁଷ୍ଟାମି ବହୁତ ହେଉଛି। ସାର୍ମାନେ ଜଗି ପାରୁନାହାନ୍ତି ପିଲାମାନଙ୍କୁ, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ସେଥିପାଇଁ ଆମେ ବିଓଙ୍କୁ ମଧ୍ୟ ଜଣେଇଥିଲୁ, କିନ୍ତୁ ବିଓ ଏହାର କିଛି ପଦକ୍ଷେପ ନ ନେଇ କହିଲେ, ତୁମେ ତୁମର ଯାହା କରୁଛ କର, ମୁଁ କିଛି କରିପାରିବି ନାହିଁ। ବାଧ୍ୟ ହେଇକି ଆମେ ପିଲାମାନଙ୍କୁ ଧରି ଆମେ ଆଜି ସ୍କୁଲ ତାଲା ପକେଇଛୁ।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ଅଭିଭାବକଙ୍କ ପ୍ରତିକ୍ରିୟା। ଏଠି 147 ଜଣ ଛାତ୍ରଛାତ୍ରୀ, ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ନିଶ୍ଚିତ ଭାବେ ପିଲାମାନଙ୍କର ପାଠ ପଢ଼ିବାରେ ଅସୁବିଧା ରହୁଛି। ତେଣୁ ସିଏ ସ୍ଥାନୀୟ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛି ଯଥାଶୀଘ୍ର ଏଠାରେ ନୂତନ ଶିକ୍ଷକ ନିଯୁକ୍ତି କରିବା ପାଇଁ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ବାଙ୍କି ମିରର।